ପ୍ରଥମ କଥା ହେଲା, ମୁଁ ହେଲି ରିଟାୟାର୍ଡ଼ ଏୟାରଫୋର୍ସ, ତାପରେ ଏମ୍ସରେ ଚାକିରି କରିଛି। ମୋର ପିଲାବେଳରୁ ଇଚ୍ଛା ଥିଲା ମୋ ପୁଅ ଜଣେ ଡାକ୍ତର ହେବ। ଇଭିନ୍ if ସିଏ ତା ପାଇଁ ମୁଁ କୋଚିଂ ପାଇଁ ମଧ୍ୟ ପଇସା ଜମା କରିଦେଇଥିଲି। 10+2ରେ ସେ ଆଡ଼ମିସନ୍ ମଧ୍ୟ ନେଇଯାଇଥିଲା, କିନ୍ତୁ ସେ ସବୁକିଛି ଛାଡ଼ିକି ଡିସିସନ୍ ନେଲା ସିଏ ଏ ଲାଇନ୍ରେ ଯିବ ବୋଲି। ଯଦିଓ ଏଇଟା ପାଇଁ ଗୋଟେ ବହୁତ ବଡ଼ ଡିସିସନ୍ ଥିଲା, ମାନେ ଟଫ୍ ଡିସିସନ୍ ଥିଲା କି ମାନେ ସବୁକିଛି ପାଠପଢ଼ା ଛାଡ଼ିକିରି, କୋଚିଂ ଫୋଚିଂ ସବୁ ଛାଡ଼ିକିରି, 10+2 ମଧ୍ୟ ନ କରିକିରି ଏଥିରେ ଆସିବା ପାଇଁ, ତଥାପି ଏ ଡିସିସନ୍ ମୁଁ ଶେଷକୁ ନେଲି। ମୁଁ କହିଲି ଠିକ୍ ଅଛି, ପୁଅର ଖୁସି ପାଇଁ ସେ ଆସିବ। ଆଉ ସେ ତା'ର ଫାର୍ଷ୍ଟ ଇୟର୍ରେ ପ୍ରୋଜେକ୍ଟରେ ତାକୁ ନିଆହେଇଥିଲା, ତା'ର ଫାର୍ଷ୍ଟ ଇୟର୍ ଚାଲିଥିଲା। ଆଉ ରାତିରେ ଅନିଦ୍ରା ହେଇକିରି, ଶୀତ ଦିନ ପ୍ରୋଜେକ୍ଟ ଯେତେବେଳେ ଚାଲିଥିଲା ସେତେବେଳେ ଶୀତ ଦିନ ଥିଲା, ରାତି ଅନିଦ୍ରା ହେଇକି ସକାଳୁ ସକାଳୁ ଯାଇକିରି ଘରେ ପହଞ୍ଚିବ କାମ କରିକିରି ଏଠୁ ହେଇକିରି ଦେଖେ କାମ କରେ। ଆଉ ତା'ର ବହୁତ ଇଣ୍ଟରେଷ୍ଟ ଅଛି ଏଥିରେ। ଆଉ ମାନେ ତା କେବଳ ତ ତାର କାମ ନୁହଁ, ପୁରା ଟିମ୍ର ଏଫର୍ଟ ଅଛି। ଆଉ ଆଜି ଦେଖିକିରି ଭାରି ଖୁସି ଲାଗୁଛି, ଯାହା ହଉ ନିଷ୍ପତ୍ତିଟା ଠିକ୍ ଅଛି। କାରଣ ସାଧାରଣ ପ୍ଲେନ୍ ଲାଇନ୍ରେ, ହଁ, ସାଧାରଣ ପ୍ଲେନ୍ ଲାଇନ୍ରେ ଯାଇକିରି ବର୍ତ୍ତମାନ ଯେଉଁ 10+2 ହେଲା, 10+2 ପରେ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସିଏ ମୋତେ ମୂଳରୁ କହିଦେଲା କି ନା ମୋର ଚାକିରି କରିବାର ଅଛି, ନା ମୋର ଏ ଟ୍ରାଡ଼ିସନାଲ୍ ଲାଇନ୍ରେ ଯିବାର ଅଛି, ମୁଁ ଏଥିରେ ଯିବି ନାହିଁ, ମୁଁ କିଛି ଅଲଗା କରିବାକୁ ଚାହୁଁଛି, ତେଣୁ ମୋତେ ତୁମେ ସାହାଯ୍ୟ କର। ତେଣୁ ଆମେ ତାକୁ ସାହାଯ୍ୟ କଲୁ। ତେଣୁ ଆଜିକି ତାର ଏ ସକ୍ସେସ୍ ଦେଖିକିରି ଖୁସି ଲାଗୁଛି। ଯାହା ହଉ ଆମ ଡିସିସନ୍ ଠିକ୍ ନେଲା। ଆଉ ସବୁକିଛି ଭଗବାନଙ୍କର କୃପା, ଆମେ କ'ଣ କରିପାରିବା? ଆଜ୍ଞା।
ଆଚ୍ଛା, ଆଉ ଅନେକ କ୍ଷେତ୍ରରେ କ'ଣ ହୁଏ, ଯେତେବେଳେ ବାପା ମା ମାନେ ତାଙ୍କର ନିଷ୍ପତ୍ତିଟାକୁ ପୁଅ ଉପରେ ଲଦିଥାନ୍ତି, ଯେମିତିକି ପୁଅ ମୋର ଡକ୍ଟର ହେବ, ଇଞ୍ଜିନିୟର ହେବ, ଏଇ ଟାଇପ୍ର କରନ୍ତି, ଏୟାରଫୋର୍ସରେ ମିଶିବ, ଏମିତି ଅନେକ ସ୍ୱପ୍ନ ଥାଏ।
ଆଜ୍ଞା।
ଆପଣ ଏଠି ଗୋଟେ ନିଆରା କଲେ କି ପୁଅର ସ୍ୱପ୍ନକୁ ଆପଣ ସମ୍ମାନ ଦେଲେ, ତ କ'ଣ କହିବେ ସମାଜକୁ, କ'ଣ କହିବେ ଏଇ କ୍ଷେତ୍ରରେ?
ଆଜ୍ଞା। ନା, ପିଲାମାନଙ୍କର ସ୍ୱପ୍ନକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଆଉ ହୁଏତ ଆମର କିଛି ଲସ୍ ହେଇପାରେ କିମ୍ବା କାରଣ ମୋର ମଧ୍ୟ ଇଚ୍ଛା ଥିଲା କିଛି ଗୋଟେ ହେବା ପାଇଁ, କିନ୍ତୁ ମୁଁ ସେଇଟା ହେଇପାରିଲିନି। ମୁଁ ଚାହିଁଲି କି ମୋ ପୁଅ ସେଇଟା ହଉ, କିନ୍ତୁ ପୁଅର କ'ଣ ଇଚ୍ଛା ଅଛି ସେଇଟା ଆମକୁ ଦେଖିବାକୁ ପଡ଼ିବ। ସେଇଟା
ସତ କହିବେ ଆଜି କି ଆପଣଙ୍କର ଇଚ୍ଛା କ'ଣ ଥିଲା ପ୍ରକୃତରେ ପୁଅ ହବା?
ମୋର ପୁଅ ଡାକ୍ତର ହେବ ବୋଲି ମୋର ଭାରି ଇଚ୍ଛା ଥିଲା। ମୁଁ ଏମ୍ସ ଭୁବନ ପ୍ରଥମେ ପାଟଣାରେ ଥିଲି। ସେଇ ସମୟରେ ପାଟଣାରେ ଥିଲା, 10+2 ତାର ଭଲ ରେଜଲ୍ଟ ଆସିଥିଲା ଏଥିରେ ମ୍ୟାଟ୍ରିକୁଲେସନରେ, ଆଉ ତାର ବାୟୋଲୋଜି ମଧ୍ୟ ଭଲ ହେଉଥିଲା। ତେଣୁ ସେଠିକାର ଯେଉଁ ଭଲ ଇନଷ୍ଟିଚ୍ୟୁଟ୍ ଦେଖିକିରି ମୁଁ ମେଡ଼ିକାଲ ପାଇଁ 2 ବର୍ଷର କମ୍ପ୍ଲିଟଲି 2 ବର୍ଷର ପଇସା ଦେଇ ଦେଇଥିଲି। ଆଉ ସେ 12thରେ ଟୋଟାଲ୍ ପାଠପଢ଼ା ଛାଡ଼ିଦେଲା, ଏ ଲାଇନ୍କି ଟୋଟାଲ୍ ପଳେଇ ଆସିଲା। ଆଉ ତାପରେ ମୋର ଏମ୍ସ ଭୁବନେଶ୍ୱର ହେଇଗଲା। ମୁଁ ତାପରେ ଆସି ଏଠି କଥାବାର୍ତ୍ତା କଲି, ମୁଁ କହିଲି ଏମିତି ପୁଅ ଏମିତି କରୁଛି। ସାର୍ କହିଲେ ଠିକ୍ ଅଛି, ଯଦି କରୁଛି ଅଛି। ତାପରେ ଘର ତରଫରୁ, ଅନ୍ୟମାନଙ୍କ ବନ୍ଧୁବାନ୍ଧବ ତରଫରୁ ମାନେ ଲୋକମାନେ ଫୋନ୍ କରିକିରି ଟିକେ ନାକୁ ଅରାଜି ହେଲେ। ମୁଁ କିନ୍ତୁ ମୋ ପୁଅ କହିଲି, ଦେଖ, ମୁଁ ତୋ ପଛରେ ସବୁବେଳେ ଠିଆ ହେଇଛି, ତୁ ଅନ୍ୟ କାହା କଥା କିଛି ଶୁଣିବା ଦରକାର ନାହିଁ, ମୁଁ ଅଛି, ଠିକ୍ ଅଛି। ଯାହା ଡିସିସନ୍ ହେଇଗଲା ଫାଇନାଲ୍ ଡିସିସନ୍, ପାଠପଢ଼ା ଛାଡ଼ିଦେବୁ କିଛି ଠିକ୍ ଅଛି, କିନ୍ତୁ ଗୋଟେ ଲାଇନ୍ରେ ଯଦି ଯିବୁ ସେଇ ଲାଇନ୍ରେ ଯା, ଆଉ ଅନ୍ୟ ଆଡ଼କୁ କୁଆଡ଼େ ଯେମିତି ଯିବାର ନାହିଁ।
ଯେଉଁ ମୁହୂର୍ତ୍ତରେ ପୁଅ ମନା କଲା, ଆପଣଙ୍କର ଇଚ୍ଛାକୁ ସ୍ୱୀକୃତି ଦେଲା ନାହିଁ, ସେ ମୁହୂର୍ତ୍ତରେ ଆପଣ ପ୍ରକୃତରେ କେମିତି ଲାଗିଥିଲା କି ମୋ ସ୍ୱପ୍ନଟା ଆଜି ଭାଙ୍ଗିଗଲା ବୋଲି ଏମିତି କିଛି?
ଆଜ୍ଞା। ଆଜ୍ଞା, କଷ୍ଟ ତ ହେଇଥିଲା, କିନ୍ତୁ ତାର ଯେହେତୁ ଇଚ୍ଛା ଥିଲା ଏ ଲାଇନ୍ରେ ଆସିବା, କାରଣ ଆମ ପରିବାରରେ ଏମିତି ଫିଲ୍ମ ଲାଇନ୍ରେ କେହି ଆଗରୁ କେବେ ଯାଇନାହାନ୍ତି। ଆଉ ସେ ତାର ଏ ଲାଇନ୍ରେ ଆସିଲା। ତାପରେ ସେ ମୋତେ ଗୋଟେ ଦୁଇଟା ଜିନିଷ କରିକିରି ତାର ନିଜ ତରଫରୁ, ଯେତେବେଳେ ଜଏନ୍ କରିନଥିଲା ଏସବୁ, ନିଜ ତରଫରୁ କମ୍ପ୍ୟୁଟର, ଆମ ଘରେ କମ୍ପ୍ୟୁଟର ତାର ପିଲାବେଳଠୁ ତାକୁ ଦିଆହେଇଛି, କରିକି ଯେତେବେଳେ ଦେଖେଇଲା, ମୁଁ କହିଲି ହଉ, ସେ ଯଦି ଯିବା କଥା ଯଦି ଯାଉଛି, ଆଉ କ'ଣ କରିବା, କ'ଣ କରାଯିବ ଆଉ। ସେଥିପାଇଁ ଆମେ ଆଉ ତାକୁ ବିଶେଷ କିଛି ମୁଁ କିଛି ମୋ ତରଫରୁ ବିଶେଷ କିଛି ଫୋର୍ସ ଦେଇନି କି ତୁ 10+2ଟା, ଇଚ୍ଛା ଥିଲା କି କମ୍ ସେ କମ୍ 10+2ଟା କମ୍ପ୍ଲିଟ୍ କରିଦେଉ, କିନ୍ତୁ ସେ ସେଇଟା ମଧ୍ୟ କଲାନି।
ଆଜି ସଫଳତା ଯେତେବେଳେ ପାଇଛି ପୁଅ, ତ ଏବେ କେମିତି ଅନୁଭବ କରୁଛନ୍ତି?
ହୁଁ। ଏବେ ଲାଗୁଛି କି ମାନେ ଟ୍ରାଡ଼ିସନାଲ୍ ପାଠପଢ଼ାରେ ଯାଇକରି ଆମେ ଯେ ସଫଳତା ପାଇବା, କେବଳ ଟ୍ରାଡ଼ିସନାଲ୍ରେ ଗଲେ ଯେ ସଫଳତା ମିଳିବ ସେ କଥା ନାହିଁ। ଆମେ ଯଦି ସ୍କିଲ୍ ହାସଲ କରିପାରିବା ଆଉ ଆଉଟ୍ ଅଫ୍ the we, ଯଦି ଖାଲି କେବଳ କ୍ଲାସରୁମ୍ ଟିଚିଂ ନୁହଁ, ସ୍କିଲ୍ ଡେଭଲପ୍ କରିକିରି ଯଦି ଆମେ ଯାଇପାରିବା, ନିଶ୍ଚୟ ଆମ ଜୀବନରେ ଆମକୁ ସଫଳତା ମିଳିବ। ଆଉ ଏଇଟା ମୋର ନିଶ୍ଚୟ ଧୀରେ ଧୀରେ ମୋତେ ବିଶ୍ୱାସକୁ ଆସୁଛି।
Rahul, any question?
ସ୍ୱପ୍ନ ରହିଛି ପୁଅକୁ ନେଇ?
ନା, ଏଇଟା ତ ପ୍ରଥମ ଥର, ଆମେ କେବେ ମାନେ କ୍ୟାମେରା ଫେସ୍ କରିନୁ। ଆଉ ଯେହେତୁ ମୋ ପୁଅ ଗୋଟେ ଆୱାର୍ଡ଼ ପାଇଛି, ତ ଗର୍ବ ତ ନିଶ୍ଚୟ ଲାଗିବ। ଆଉ ଲାଗୁଛି କି ମାନେ ଆମ ସ୍ୱପ୍ନଟା ନିଶ୍ଚୟ ଇଏ ହେବ କି ସେ ଭବିଷ୍ୟତକୁ କିଛି ଗୋଟେ କରିବ।
ବାପାଙ୍କ ସ୍ୱପ୍ନ ଥିଲା ଡାକ୍ତର ହବା, ମାଆଙ୍କର ସ୍ୱପ୍ନ କଣ ଥିଲା?
ନାଇଁ, ସେମିତି କିଛି ନାହିଁ। ମୋ ପୁଅ ବାସ୍ ଗୋଟେ ଭଲ, ଯାହା ବି ହଉ ଭଲ ଜବ୍ କରିବ, ତାର ଭବିଷ୍ୟତଟା ଭଲ ହେବ।
ଆଚ୍ଛା, ପୁଅର କାମ ଦେଖିକି କେବେ ଆପଣ ପ୍ରଶଂସା କରିଛନ୍ତି, ଆରେ ଏଇଟା ତ ବଢିଆ ଲାଗିଲା?
ନିଶ୍ଚିନ୍ତ। ସେ ବିଷୟରେ, କମ୍ପ୍ୟୁଟର ବିଷୟରେ ତ ଜ୍ଞାନ ଆମର ନାହିଁ ନା, ତେଣୁ ଭଲ ଲାଗେ ସେଗୁଡ଼ା ସବୁ, ସ୍ୱପ୍ନ ଭଳିଆ ଲାଗେ, କେମିତି କରୁଛି, ତ ଭଲ ଲାଗେ କରିବା।
ମାଆଙ୍କର ବେଶୀ ସପୋର୍ଟ ପୁଅକୁ ନା ବାପାଙ୍କର?
ନା, ଦୁଇ ଜଣଙ୍କର ଅଛି। ତା ଡିସିସନରେ ଆମେ ଦୁଇ ଜଣ ଯାକ ସାଥ ଦେଇଛୁ।
ସିଏ ତାର ମନ କଥା ପ୍ରଥମେ ମାଆକୁ କହେ, ଇଏ ମୋତେ କହନ୍ତି। ପ୍ରଥମେ କହିଲା କି କୋଚିଂ ଯିବନି। ପ୍ରଥମେ ମୋତେ ହଉ ଠିକ୍ ଅଛି, ଯଦି କୋଚିଂ ନ ଯିବ ନ ଯିବ, କମ୍ ସେ କମ୍ 10+2 କମ୍ପ୍ଲିଟ୍ କରିଦେଉ।
ହଁ।
କହିଲା ମୁଁ ଆଉ ପଢ଼ିବି ବି ନାହିଁ।
ସେ ବାପାଙ୍କୁ କହିବାକୁ ଡରେ ନା।
ହଉ ଠିକ୍ ଅଛି, ଆଉ କ'ଣ କରିବା, ଯଦି ପୁଅ କହୁଛି ଯଦି।
ହଁ, ସେ ଟିକେ ଡରେ ବାପାଙ୍କୁ।
ହଁ,
ଆଚ୍ଛା, ବାପାଙ୍କୁ କହିବାକୁ ଡର
ବାପାଙ୍କୁ କହିବାକୁ ଡରେ, ତେଣୁ ସେ ମୋତେ ହିଁ କୁହେ, ତାପରେ ମୁଁ ତାଙ୍କୁ କୁହେ, ଏମିତି ହେଇକି ରାଜି କରାଉ।
ତାହେଲେ।
କେବେ କେବେ ମାର ଆପଣଙ୍କର ଫଟୋ କିମ୍ବା ଭିଡିଓ କିଛି ଏଡିଟିଂ କରିକି ଆପଣଙ୍କୁ ପୁଅ ଦେଖେଇଛି?
ନାଇଁ, ସେମିତି କିଛି କରିନି, କିନ୍ତୁ ସେ ଯେଉଁ ଆନିମେସନ୍ କରେ, 3D ଇଏ କରେ, ସେ ଘରେ ଯେଉଁ ସବୁ ଛୋଟ ଛୋଟ ଭିଡ଼ିଓ କରେ ଦେଖାଏ, ତ ଭଲ ଲାଗେ।
ତ ଜିକାକୁ କେତେ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ନିଶ୍ଚୟ ଜିକା ଥ୍ରୁରେ ହିଁ ଏତକ ହେଇଛି ନା ଏ ସକ୍ସେସ୍, ତେଣୁ ଜିକାକୁ ତ ନିଶ୍ଚୟ ଧନ୍ୟବାଦ ଦେବୁ।
ଆଉ ଆପଣଙ୍କ ପୁଅ ଉପରେ କେତେ ଭରସା ଅଛି?
ବହୁତ ଭରସା ଅଛି, ତା କାମ ଉପରେ ବହୁତ ଭରସା ଅଛି।
ସେ ବହୁତ ଡେଡିକେଟେଡ଼, କୌଣସି ଜିନିଷରେ ପଶିଯିବ ମାନେ ଖାଇବା ପିଇବା ସବୁ, ଖାଇବା ପିଇବା ଶୋଇବା ସବୁ ଭୁଲିଯିବ।
କାମ କରିବା ପାଇଁ।
ଆମେ ତାକୁ କହିବୁ ରାତି 11ଟା ବେଳେ କାମ ସାରି ଦେଇକି ଶୋଇପଡ଼, କିନ୍ତୁ ରାତି 2ଟା 3ଟା ପର୍ଯ୍ୟନ୍ତ ସେ ବସିକରି କାମ କରିବ।
ସେ ରାତି 2ଟାରେ କାମ କରିବ।
ଆରମ୍ଭ କରିଥିଲି।
ବାପା ମାଙ୍କର ସ୍ୱପ୍ନ ତ କିଛି ଅଲଗା ଥିଲା, ତମ ନିଜ ସ୍ୱପ୍ନ ପାଇଁ ବାପା ମା ଏବେ ରାତି ଅନିଦ୍ରା ହଉଛନ୍ତି। ତ ବାପା ମାଙ୍କ ସ୍ୱପ୍ନ ଆଉ ତମ ସ୍ୱପ୍ନ ଏସବୁ ପୂରଣ ହବ ନା ନାଇଁ ଅଧାରେ ହତାଶ ହେଇଯିବ?
ଏଇଟା ଏଇନା ତ ଭାରି କଷ୍ଟ କୋଶ୍ଚିନ୍ ଆପଣ ପଚାରିଦେଲେ ଆଜ୍ଞା।
ତା ସ୍ୱପ୍ନ ପୂରଣ ହେଇଯାଉ, ସେଇଟା ହିଁ ଆଶା। ଭଲ ଭିଏଫ୍
ଆଚ୍ଛା, କେବେ ଲାଗିଲା କି ବାପା ଚାହୁଁଥିଲେ ଡକ୍ଟର କରିବା ପାଇଁ, ମୁଁ ଏଇଆ କଲି, କେବେ ଫିଲ୍ ହେଇଛି ନା ମୁଁ ଟିକେ ଭୁଲ କରିଦେଲି କି, ଏମିତି କିଛି ଆସିଛି ମନକୁ?
ଇଏ ଭୁଲ ତ ମୋତେ ଟିକେ ଟିକେ ଲାଗେ, କିନ୍ତୁ ମୋତେ ଡକ୍ଟର ହବାଟି ମେନ୍ ଅସୁବିଧା, ମୋତେ ଡକ୍ଟର ହବା ଭଲ ଲାଗୁନି ଆଉ, ସେଇଥିପାଇଁ ଜାଣିଛନ୍ତି ଭାରି ଅସୁବିଧା ହେଉଛି ନା ଡକ୍ଟର।
ଡକ୍ଟର ହବା ଭଲ, ଡକ୍ଟର କ୍ୟାରେକ୍ଟର କରିବା ଭଲ ଲାଗେ।
ନାଇଁ, ଡକ୍ଟର କ୍ୟାରେକ୍ଟର ଆଜ୍ଞା କ'ଣ ଇଏ
ଆଚ୍ଛା, ଯଦି ଡକ୍ଟର ତାଙ୍କର କ୍ୟାରେକ୍ଟର କରୁଥିବ ନା।
ନାଇଁ, ଭିଏଫଏକ୍ସ ସେମାନେ ଏଡିଟିଂ କେବଳ
ଓନ୍ଲି।
ଏମାନଙ୍କର।
ଆଚ୍ଛା, ଯଦି ଜଣେ ଡକ୍ଟରଙ୍କର ଭିଏଫଏକ୍ସ ଆନିମେସନରେ ଗୋଟେ କ୍ୟାରେକ୍ଟର କରିବାକୁ ପଡେ, ସେଇଟା ଭଲ ଲାଗିବ ନା କଣ?
ହଁ, ମାନେ ଆନିମେସନ୍ ତ ସବୁ କରିବାକୁ ପଡ଼ିବ ଏଇନା, ଯାହା କରିବାକୁ କହିଲେ।
ଆଚ୍ଛା, ଡାକ୍ତରଙ୍କ ଦରମା ଅଧିକ ନା ଯୋଉମାନେ ଆନିମେସନ କରନ୍ତି ସେମାନଙ୍କ ଦରମା ଅଧିକ? କେବେ ଏ ବିଷୟରେ କିଛି ଜାଣିଛନ୍ତି?
ଏ ବିଷୟରେ ମୁଁ ଦେଖିଛି, ମାନେ ଡିପେଣ୍ଡ କରେ, ମାନେ ହେଇପାରେ କେବେ କେବେ ଡକ୍ଟରଙ୍କୁ ଅଧିକା ହେଇପାରେ, କେବେ ଗୋଟେ ଆନିମେସନ୍ କରିବା ବାଲାର ବି ଅଧିକା ହେଇପାରେ, ଏମିତି।
ଆଚ୍ଛା, ସବୁଠୁ ବଡ଼ ପ୍ରଶ୍ନ, ଆପଣ ସବୁବେଳେ ପାଇଁ ଭାବୁଥିବେ କେମିତି ହେବା ଦରକାର ଜଣେ ପିଲା, ଯାହା ମନ କହିବ ସେଇଆ ହେବା କଥା ନା ଯାହା ଅନ୍ୟମାନେ ଚାହିଁବେ ସେଇଆ ହେବା କଥା?
ଆଜ୍ଞା, ଅନ୍ୟମାନେ ଚାହିଁଲେ ତ ଅନ୍ୟମାନେ ଦେଖନ୍ତୁ, ଅନ୍ୟମାନେ ଯଦି ଯାହା ଚାହିଁବେ ସେଇଟା ସବୁବେଳେ ଗୋଟେ ପିଲା କରିପାରିବ କି ନାହିଁ ସେଇଟା କନଫର୍ମ ନାହିଁ। ଆଣ୍ଡ ଯଦି ଗୋଟେ ପିଲା ଗୋଟେ ଚାହୁଁଛି କିଛି ଗୋଟେ କରିବାକୁ, ସିଏ ମାନେ ଡେଫିନେଟଲି ମାନେ ସିଏ ସବୁବେଳେ ତା ଦେହରେ ତାର ମନ ଥିବ, ସେମାନେ ରାତି ସାରା ରହିବ। ଯେମିତି ମୋର ଟିକେ ମୋର ହେଇଯାଉଛି, ମୁଁ ରାତି ସାରା 3ଟା ବାଜିଯାଉଛି, ମୋର ଯାଇକି ଜଣାପଡ଼ୁନି। ମୁଁ ଏ ମୁଭି ପାଇଁ ବି ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି, ମୋର ଆଜ୍ଞା ରାତି 3ଟା ବାଜିଯାଉଥିଲା, ମୋତେ କେତେବେଳେ ଜଣାପଡ଼ୁନଥିଲା। ଇଭେନ୍ ବାପା ବି ଦେଖୁଥିଲେ ମୁଁ କାମ କରୁଥିଲି। ତ ସେଇ ଆଉ ଏମିତି ଅଛି ଆଉ।
ଆଚ୍ଛା, ଆଜି ଏଇ ଯେଉଁ ଆୱାର୍ଡ଼ ପାଇଲା ପରେ ବାପା ମାଆଙ୍କୁ କ'ଣ କହିବେ? କାରଣ ତାଙ୍କ ଇଚ୍ଛାକୁ ଆପଣ, ଆପଣଙ୍କ ଇଚ୍ଛା ତାଙ୍କ ଉପରେ ଦେଇଥିଲେ, ସେ ଏବେ ବି ଖୁସି, ତ ବାପା ମାଆଙ୍କୁ କେମିତି ଧନ୍ୟବାଦ ଅର୍ପଣ?
ବାପାଙ୍କୁ ଏମିତି ଧନ୍ୟବାଦ କି ସିଏ ଆଟଲିଷ୍ଟ ଆସିବାକୁ ଦେଲେ ଏଠି, କରିବାକୁ ଦେଲେ ଏଠି, ଯାହା ମୋର କରିବାର ଇଚ୍ଛା ଥିଲା। ଆଣ୍ଡ ମୁଁ ତାଙ୍କୁ କହିଥିଲି କି ଦେଖନ୍ତୁ କିଛି ଗୋଟେ କିଛି ନା କିଛି ତ ଗୋଟେ କରିନେବି, ଏମିତି ବାପା ଦେଖିନି ଆଜି, ଆଉ କ'ଣ ହିଁ କହିବି ନା।